କେତେବେଳେ ନିଶକୁ କାନରେ ମୋଡ଼ି ଦେଉଛନ୍ତି ତ ଆଉ କେତେବେଳେ ଲମ୍ବା ନିଶକୁ ବେଣୀ ପକାଇ ପଛପଟେ ଛାଡ଼ି ଦେଉଛନ୍ତି। ଖୋଲିଦେଲେ ସିଧା ପେଟ ଉପରେ ପଡ଼ୁଛି। ରୋକଠୋକ୍ କଥାବାର୍ତ୍ତା, ବିନ୍ଦାସ ଚେହେରା, ନିଶ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଆଉ ଏହା ତାଙ୍କର ସବୁଠାରୁ ବଡ଼ ସଉକ ମଧ୍ୟ। ମୁହଁରେ 5 ଫୁଟିଆ ନିଶ ଧରି ବୁଲୁଥିବା ଏ ବ୍ୟକ୍ତି ଟିକିଏ ନିଆରା। ଯଦି ଆପଣ କେବେ ଚାନ୍ଦବାଲିରୁ ଭିତରକନିକା ଯାଉଥିବେ, ତେବେ ବୁଲୁଥିବା ବୋଟ୍ରେ ନିଶ୍ଚୟ ୟାଙ୍କୁ ଦେଖିଥିବେ। ପର୍ଯ୍ୟଟକମାନଙ୍କ ପାଇଁ ବୋଟ୍ ଚଳାଉଥିବା ଅଖିଲ ଯେଉଁଠି ବସି ପଡ଼ନ୍ତି, ସେଇଠି ତାଙ୍କ ଚାରିକଡ଼େ ଭିଡ଼ ଜମିଯାଏ। ତାଙ୍କ ନିଶ ଦେଖି ପର୍ଯ୍ୟଟକ ଆଶ୍ଚର୍ଯ୍ୟ ହୁଅନ୍ତି ଆଉ ସେଲ୍ଫି ବି ନିଅନ୍ତି। କେହି କେହି ଖୁସିରେ ତାଙ୍କୁ କିଛି ଟଙ୍କା ବି ଦେଇଥାନ୍ତି। ଆଉ ନିଶ ବିଷୟରେ ପଚାରିଲେ ବେଶ ଚମତ୍କାର ଉତ୍ତର ଦିଅନ୍ତି ଅଖିଲ। ଦୁନିଆରେ କେହି ସାଙ୍ଗରେ କିଛି ନେଇଯିବେ ନାହିଁ, କିନ୍ତୁ ଏ ନିଶକୁ ମୁଁ ସାଥିରେ ନେଇକି ଯିବି।
ଗାଡ଼ି କର, ସୁନା ଚେନ୍ ରଖ, ତାକୁ ବି କାଢ଼ିକି ରଖିଦେଇକି ଯିବେ। ପୁଅ ବୋଉ ଏସବୁ ନେଇବେ, ୟାକୁ ତ ଭାଇ କେହି ନେବେନି। ଏଇଟା ସାଙ୍ଗର ଯିବ, ଖୁସି ଲାଗେ। ସବୁ ଆସନ୍ତି ଟୁରିଷ୍ଟ ବାଲା। ମୁଁ ଭିତରେ ମୋର ନିଜ ବୋଟ୍ ଅଛି, ମୁଁ ଯାଇ ତାଙ୍କ ଯାତ୍ରୀକୁ ବୁଲେଇକି ଆଣେ। ସେ ମୋତେ କୁଣ୍ଡେଇକି ସେଲ୍ଫି ନେଉଛନ୍ତି, ସେଇଟା ମୋର ଆନନ୍ଦ ଖୁସି। ତଥାପି ସେଲ୍ଫିରେ ମୋତେ କିଛି ଦଉଛନ୍ତି।
ଏହି 5 ଫୁଟିଆ ନିଶ ବନାଇବାକୁ ଅଖିଲଙ୍କୁ ପ୍ରାୟ 6 ବର୍ଷ ସମୟ ଲାଗିଛି। ଅଖିଲଙ୍କର ନିଜ ଘର ହେଉଛି ଚାନ୍ଦବାଲି ଏନ୍ଏସିର ଶାସ୍ତ୍ରୀଘାଟ ଅଞ୍ଚଳରେ। ବୟସ 57 ବର୍ଷ ପାର ହେଲାଣି, କିନ୍ତୁ ନିଜର ନିଶକୁ 20 ବର୍ଷ ବୟସରୁ ଅତି ଯତ୍ନରେ ସେ ବଢ଼ାଇଛନ୍ତି। ମଝିରେ ବାପାଙ୍କ ଦେହାନ୍ତ ପାଇଁ ନିଜ ଲମ୍ବା ନିଶକୁ କାଟିବା ପାଇଁ ତାଙ୍କୁ ପଡ଼ିଥିଲା, ଆଉ ତାପରେ ପୁଣି ନିଶ ବଢ଼ାଇ ଏତେ ଲମ୍ବା କରିପାରିଛନ୍ତି। ପେଶାରେ ଅଖିଲ ଜଣେ ବୋଟ ଚାଳକ। ଅଧିକାଂଶ ସମୟରେ ପର୍ଯ୍ୟଟକଙ୍କୁ ସାଥିରେ ଧରି ବୁଲିବା ପାଇଁ ଭିତରକନିକା ଓ ଗହିରମଥା ଯାଇଥାନ୍ତି। ଏଥିସହିତ ତାଙ୍କର ମୂଳ ବ୍ୟବସାୟ ହେଲା ମାଛ ଧରା। ଆଉ ବାପାଙ୍କର ଏ ନିଶକୁ ନେଇ ବେଶ ଗର୍ବ କରନ୍ତି ଅଖିଲଙ୍କ ପୁଅ ଅନିଲ।
ଗେଷ୍ଟ ମାନେ ଆସନ୍ତି, ବହୁତ ଆନନ୍ଦ ନିଅନ୍ତି, ବାପା ସାଙ୍ଗରେ ବହୁତ ସେଲ୍ଫି ବି ନିଅନ୍ତି। ଆଉ ତୋ ବାପା ପଚାରେ, ତମ ବାପାକୁ ଛୁଆ ବେଳୁ ଦେଖିଛ? ମୁଁ ଛୁଆ ବେଳୁ ଦେଖୁଛି, ମୋ ବୟସ ଆସି 35 ଖଣ୍ଡେ ହେଲାଣି, ଛୋଟ ବଢି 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 ହେଲାଣି ବସିକି।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।